ଇଟା ଭାଟି ପାଲଟିଲା ସାପ ଅଣ୍ଡା ଭାଟି। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଠାକୁରପାଟଣା ଗ୍ରାମର ଦିବ୍ୟରଞ୍ଜନ ବେହେରାଙ୍କ ଘରବାଡ଼ିରେ ଥିବା ଏକ ପୁରୁଣା ଇଟାଭାଟିରୁ ଉଦ୍ଧାର ହୋଇଛି ଶତାଧିକ ସାପ ଅଣ୍ଡା, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଦିବ୍ୟରଞ୍ଜନଙ୍କ ଇଟା ଗଦା ଆଜି ଭଙ୍ଗା ଯାଉଥିଲା ବେଳେ କେତେକ ଅଣ୍ଡା ଦେଖିବାକୁ ମିଳିଥିଲା। ଏହାକୁ ଭାଙ୍ଗିବାରୁ ତା ଭିତରେ ସାପ ଛୁଆ ଭଳି ପଦାର୍ଥ ଦେଖିବାକୁ ମଧ୍ୟ ମିଳିଥିଲା। ତେବେ ଇଟାଭାଟିରେ ଅଧିକରୁ ଅଧିକ ଅଣ୍ଡା ଦେଖି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦିଆଯାଇଥିଲା। ଯାଜପୁର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପ୍ରମୋଦ କୁମାର ସାହୁ ଓ ଚିତ୍ତରଞ୍ଜନ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ଅଣ୍ଡାଗୁଡ଼ିକୁ ଉଦ୍ଧାର କରିଥିଲେ। ସେହି ସ୍ଥାନରୁ କେତେକ ସାପକାତି ମଧ୍ୟ ଉଦ୍ଧାର କରାଯାଇଛି, କିନ୍ତୁ ଏହି ଅଣ୍ଡାଗୁଡ଼ିକ କେଉଁ ସାପ ତାହା ଜଣାପଡ଼ିନାହିଁ। ଉଦ୍ଧାର ସାପ ଅଣ୍ଡାଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ରଖାଯିବ ବୋଲି ସୂଚନା ଦେଇଛନ୍ତି ସ୍ନେକ୍ ହେଲ୍ପଲାଇନ୍।
ମୋ ନାଁ ଅଲେଖ ଜେନା, ଆମ ଘର ଠାକୁରପାଟଣା। ଆମେ ସେଇ ଯେଉଁ ପୁରୁଣା ଭାଟି ଇଟା କାଢ଼ୁଥିଲୁ, ତା ଦେହରୁ ଅଣ୍ଡା ବାହାରିଲା କିଛି ଫୁଟିବା ଅଣ୍ଡା, ମାନେ ଛୁଆ ବାହାରି ଯାଇଛନ୍ତି। ତାପରେ ସେ ଦେଖିନୁ, କାଲି ଆସିକି ଦେଖିନୁ ଫେର ଜିଅନ୍ତା ଅଣ୍ଡା ବାହାରିଲା। ଜିଅନ୍ତା ଅଣ୍ଡା ବାହାରିବା ସଙ୍ଗେ ସଙ୍ଗେ ସାପ କାତି ବି ବାହାରିଲା। ସେଇଥିପାଇଁ ଆମେ ଭୟଭୀତ ହେଇକି ତାଙ୍କ ପାଖକୁ ଫୋନ୍ କରିଛୁ।
ମୋ ନାଁ ବାବୁଲି, ଆମ ଘର ଠାକୁରପାଟଣା। ଆମେ କାଲି ଇଟା ଭାଟି, ପୁରୁଣା 35 ବର୍ଷ ଇଟା ଭାଟି ଥିଲା, ଘର କରିବା ପାଇଁ ଖୋଲା ହେଉଥିଲା। ଆଉ ଖୋଲା ହେବା ଦେଖିଲୁ ଅଣ୍ଡା ବହୁତ ବାହାରିଲା। ବହୁତ ଅଣ୍ଡା ବାହାରିଲା ଭିତରେ ଦେଖିଲାକୁ ଖାଲି ଫାଙ୍କା ଅଣ୍ଡା, ମାନେ ବାହାରି ଯାଇଛନ୍ତି ସାପ। ପରଦିନ ଆମେ କିଛି କହିଲୁ, କାଲି ବି କିଛି କହିଲୁ। ଆଜି ଦେଖିଲୁ ପୁଣି ବାହାରିଲା। ବାହାରିଲା ତ ସାପ କାତି ବି ବାହାରିଲା, ଆଉ ଆଜି ଭଲ ଅଣ୍ଡା ବି ବାହାରିଲା, ଜିଅନ୍ତା ଅଣ୍ଡା। ସେଇଥିପାଇଁ ଆମେ ସ୍ନେକ୍ ଲାଇନ୍ ଫୋନ୍ କଲୁ, ଆଉ ସେମାନେ ଆସିକି ବର୍ତ୍ତମାନ ଦେଖୁଛନ୍ତି ସବୁ।